ପରଲୋକରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ସାରା ଦେଶରେ ଶୋକର ଛାୟା। ଆସନ୍ତାକାଲି ଦିଲ୍ଲୀ ନିଗମବୋଧ ଘାଟରେ ହେବ ଶେଷକୃତ୍ୟ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିୟୋଗରେ ରାଜନୈତିକ ଶୂନ୍ୟତା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଟ୍ୱିଟରରେ ପ୍ରକାଶ କଲେ ଶୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜଣାଇଲେ ଶୋକ। ବଡ଼ ଦାଣ୍ଡ ପରେ ଏବେ ବେଳାଭୂମି। ପୁରୀ ବଳିଆପଣ୍ଡା ଅଞ୍ଚଳରୁ ହଟିଲା ଜବରଦଖଲ। ଯାତ୍ରିକାକୁ ନିଜ ଦଖଲକୁ ନେଲା ପ୍ରଶାସନ। ନିର୍ମାଣ ହେବ ବହୁତଳ ପାର୍କିଂ ପ୍ଲେସ୍। ସେପଟେ ସିପ୍ ସରୁବାଲି ଅଞ୍ଚଳରୁ ବି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଏଣିକି ସରକାରୀ ଅଫିସରେ ବ୍ୟବହାର ହେବ କତା ତିଆରି ସାମଗ୍ରୀ। ଭୁବନେଶ୍ୱରରେ କତାଶିଳ୍ପ ସମ୍ପର୍କିତ ଜାତୀୟ କର୍ମଶାଳାରେ ସୂଚନା ଦେଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କହିଲେ, ସବୁ ରାଜ୍ୟକୁ ଲେଖାଯିବ ଚିଠି। 5 କତାଶିଳ୍ପ କ୍ଲଷ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାର୍ବଣ ପାଇଁ ପ୍ରସ୍ତୁତି। କଟକରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହେଲା ମାଟି ଅନୁକୂଳ। ପୂଜାର୍ଚ୍ଚନା ପରେ ମହାନଦୀ ଓ କାଠଯୋଡ଼ି ପଠାରୁ ମୂର୍ତ୍ତିକା ସଂଗ୍ରହ। ଘଣ୍ଟ ଘଣ୍ଟା ମୃଦଙ୍ଗ ନାଦରେ କମ୍ପିଲା ପରିବେଶ। ସେପ୍ଟେମ୍ବର 3ରେ ନୂଆଖାଇ। ପଶ୍ଚିମ ଓଡିଶାର ଗଣପର୍ବ ପାଇଁ ସ୍ଥିର ହେଲା ଲଗ୍ନ। ସକାଳ 10ଟା 5ରୁ 20 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ଝାଡୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ବସିଥିଲା ପଣ୍ଡିତ ମହାସଭାରେ ବୈଠକ।